ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦ୍ୟାଳୟ ପରିସରରେ ଅସୁରକ୍ଷିତ ହୋଇପଡ଼ିଥିବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ବିଦ୍ୟାଳୟର ବିଭିନ୍ନ ଅନିୟମିତତା ଅଭିଯୋଗ ଆଣି ଗତ 16 ତାରିଖରେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ସବିତା ପଣ୍ଡାଙ୍କୁ ତାଗିଦ କରିଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାକୁ ଭିତ୍ତି କରି ଗ୍ରାମର କିଛି ବ୍ୟକ୍ତି ବିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ବିଓଙ୍କୁ ଗତ 16 ତାରିଖରେ ଅଭିଯୋଗ କରିଥିବା ବେଳେ ଆଜି ପୁଣି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ କିଛି ବ୍ୟକ୍ତିଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡାଙ୍କୁ ଏହି ବ୍ୟକ୍ତିମାନେ ଧମକ ଚମକ ଦେବା ସହ ତାଙ୍କ ଚରିତ୍ରକୁ ଆକ୍ଷେପ କରିବା ସହିତ ତାଙ୍କ ସ୍ୱାମୀକୁ ମଧ୍ୟ ବିଚ୍ ବଜାରରେ ଧମକ ଦେଇଥିବା କଥା ଓ ତାଙ୍କ ସୁରକ୍ଷା ଦାବିରେ ବିଓଙ୍କୁ ଶ୍ରୀମତୀ ପଣ୍ଡା ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ପ୍ରତି ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜରୁରୀ ହୋଇପଡ଼ିଛି। Bureau report, Abhay news.